ନମସ୍କାର, ଜୟ ଜଗନ୍ନାଥ। ଆପଣ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ରିଟର୍ନ କରୁଛୁ ଭୁବନେଶ୍ୱର ବ୍ରହ୍ମପୁରରୁ। ତା ପୂର୍ବରୁ ଏବେ ଯାଉଛୁ, ଏବେ ଟାଇମ୍ ହେଲାଣି ପାଖାପାଖି 12ଟା। ଆଉ ଯେହେତୁ ଗୋକୁଲଧାମ ଯାଇଥିଲୁ, ପ୍ରସାଦ ଖାଇନଥିଲୁ, ସେଥିପାଇଁ ଆଉ ଥରେ ଟିକେଟ୍ କରିଦେଇଛୁ ସକାଳେ। ଆଜି ଯାଉଛୁ, ସେଠି ଟିକେ ଲଞ୍ଚ କରିବୁ, ପ୍ରସାଦ ଖାଇବୁ, ଖାଇକିରି ତାପରେ ବାହାରିବୁ। ଆଉ ତ ପୁଣି ଥରେ ଆମେ ଆସି ପହଞ୍ଚି ଯାଇଛୁ ଗୋକୁଲ ଧାମ। ଏଥିରୁ ମୁଁ ଟିକେଟ୍ କରିଦେଇଛି 4ଟା। ତ ଆମେମାନେ ବସିଯାଇଛୁ ଆଉ ଏପଟେ ବଢ଼ା ବଢ଼ି ଚାଲିଛି। ହରି ହରି, ତ ପ୍ରସାଦ ଆସିଯାଇଛି, ଭାତ, ଡାଲି, ବେସର, ଘାଣ୍ଟ, ଖଟା। ତ ପ୍ରସାଦ ଖାଇଦେଲୁ ଆଉ ଠାକୁରଙ୍କ ପହଡ଼ ପଡ଼ିଛି। ଯେହେତୁ ଏବେ ଟାଇମ୍ ହେଲାଣି ପାଖାପାଖି 1:30। ଆଉ ଏଠି ଲେଖା ହେଇଛି ଦେଖନ୍ତୁ, ପ୍ରସାଦ ନେବା ପାଇଁ ପଲିଥିନ୍ ନିଷେଧ। ତ ସେଥିପାଇଁ ଏଠି ଯେଉଁମାନେ ସବୁ ପାର୍ସଲ ନେବା ପାଇଁ ଆସୁଛନ୍ତି, ସେମାନେ ସବୁ ଟିଫିନ୍ ଘରୁ ଧରିକି ଆସୁଛନ୍ତି। ତ ଏବେ ଚାଲିଲୁ ହୋଟେଲକୁ, ହୋଟେଲରେ ଚେକ୍ ଆଉଟ୍ କରିଦେବୁ। ଏବେ ତ 2ଟା ହେଇଗଲାଣି ଟାଇମ୍, ଆଉ ବହୁତ ଖରା, ମାନେ ଅଲଗା ଲେବୁଲର ଖରା ହେଉଛି ଭାଇ, ଗରମ ମାନେ ମୁଣ୍ଡ ଖରାପ। ତ ଦେଖିବା, ବୋଉ ଯଦି କହିବ ତ ଏବେ ସାଙ୍ଗେ ସାଙ୍ଗେ ବାହାରିଯିବୁ, ନହେଲେ ଟିକେ ରେଷ୍ଟ କରି ବାହାରିବୁ। ବୋଉ ଆମର ସପିଂ କଲାଣି ବ୍ରହ୍ମପୁରରେ, ଯାଇଛି ପଣସ ଆଣିବା ପାଇଁ। ରଜ ଆଗକୁ ତ ପଣସ ଆଣିବାକୁ ଯାଇଛି। ଏ ପଣସ ନୁହଁ, 200 ଟଙ୍କା ଦେଇକି ଆଣିଲୁ ହେଲା, 220। ଏଇଟା ବଡ଼ଟା ତ ଏଠୁ, ଏଇଟା ହେଉଛି 150 ଟଙ୍କା। ବୋଉ ଠକାମିରେ ପଡ଼ିଗଲା ତ ଏଥିପାଇଁ କହିଲା ଆଉ ଗୋଟେ ନେଇଯିବି। ଆଉ ତମେ ଜଣ କ'ଣ ଆଣିଲ? ଇଏ କ'ଣ?
ଟାଟୁ ଖୋଲିଲେ ୟାର ମଙ୍କି ବାହାରିବ। ଗଲ ଖୋଲି କେମିତି?
ବ୍ରହ୍ମପୁର ତ ଏଗୁଡ଼ା ସବୁ ଫେମସ୍। ଆଉ ଆଚାର, ମୁଡ଼କି, ବଢ଼ିଆ ବଢ଼ିଆ ଡିଜାଇନ ଡିଜାଇନ ମୂର୍ତ୍ତି ଦେଖୁନ।
ବୋବା ଅଛି।
ଏଇଟା ରାଶିଟା, ଏଇଟା ଆଉ ଗୋଟେ ଅଲଗା ପ୍ରକାର। ତ ଏବେ ଆସି ହୋଟେଲରେ ଆସି ପହଞ୍ଚି ଯାଇଛି। ଆଉ ଟିକେ ପରେ ଆମେ ଚେକ୍ ଆଉଟ୍ କରି ବାହାରିଯିବୁ। ଆଉ ତା ପୂର୍ବରୁ କିଛି ଆମର ଭାଇମାନେ ସବୁ ଆସିଛନ୍ତି ଦେଖା କରିବା ପାଇଁ, ଏଠି ସବୁ ଅଛନ୍ତି। ତ ଆଜି ଗୋଟେ ଆପ୍ ବିଷୟରେ ଆପଣଙ୍କୁ ଜଣାଇ ଚାହୁଁଛି। ଏଇଟା ପ୍ରମୋସନ୍ ନୁହଁ, ଗୋଟେ ମାନେ କ'ଣ କହିଲେ ପୁରା ଫ୍ରଡ଼୍, ବୁଝିଗଲେ ତ? LXM ଗୋଟେ ନାଁରେ ଗୋଟେ ଆପ୍ ଅଛି। ସମସ୍ତେ ମାନେ ସେଥିରେ ଇନଭେଷ୍ଟ ଲୋକମାନେ ସବୁ କରୁଛନ୍ତି, ଆଉ ଲୋକମାନଙ୍କୁ ସବୁ ଲାଲଚ ଲୋଭ ଦିଆହେଉଛି କି 3 ଦିନରେ ପଇସା ଡବଲ, ପୁରା ଲକ୍ଷ୍ମୀ ଚିଟଫଣ୍ଡ ଭଳିଆ, ବୁଝିପାରିଲେ ତ? ଟୋଟାଲ ଡିଟେଲରେ ଭାଇମାନେ ଅଛନ୍ତି, ସବୁ ବୁଝେଇଦେବେ। ତ ଦେଖନ୍ତୁ, ଏଇଟା ହେଉଛି LXM।
ଏଇଟା ଆକ୍ଚୁଆଲି ଗୋଟେ ଫ୍ରାନ୍ସ ବେସ୍ଡ କମ୍ପାନୀଟା, ଯୋଉଟା କି କନଷ୍ଟ୍ରକ୍ସନ କାମ କରୁଛନ୍ତି ଆକ୍ଚୁଆଲିରେ। ତ ତାଙ୍କମାନେ ଗୋଟେ ସେମ୍ ତାଙ୍କର କପି କରିକି ଗୋଟେ ଇଣ୍ଟରଫେସ୍ କମ୍ପାନୀଟେ ବନେଇଛନ୍ତି, ଯୋଉଟା କି ଲୋକ ସାମାଲ ସେମ୍ ନାଁ ବି କପି କରୁଛନ୍ତି, ବଟ୍ ଆକ୍ଚୁଆଲି ଯୋଉଟା ଏକ୍ଜିଷ୍ଟ କରୁନି।
ହୁଁ ହୁଁ ହୁଁ
ତ ଆଙ୍କମାନେ ଏଇଟା ଆଙ୍କର କେତେଟା ଡିଭାଇସ୍ ଅଛି, ପ୍ରଡକ୍ଟ ଅଛି। ଆଙ୍କର ଏଇଟା ଏତିକି 500, 2800, 7700।
13,000, 25 ଏସବୁ ଅଛି ଆଉ।
ଅଛି। 87,350। ଏତିକି ଯାହା ଅଛନ୍ତି। ତ ଆଙ୍କର ଗୋଟେ ସାଇକେଲ ଚାଲିଛି। ଗୋଟେ ମନର ଯିଏ 500 ବାଲା କିଣିଲା,
ଆଚ୍ଛା ଆଚ୍ଛା ଆଚ୍ଛା
ତ ତାଙ୍କର 50 ଡେଜ୍ର ଗୋଟେ ସାଇକେଲ ଚାଲିବ।
50 ଡେଜ୍ରେ ରିଟର୍ନ କେତେ ଆସିବ?
ନାଇଁ, ଡେଲି 20 ରୁପିସ୍ ଲେଖା ମିଳିବ।
ଆଚ୍ଛା, ଡେଲି 20।
ଡେଲି 20 ରୁପିସ୍ ହେଲେ ଇଣ୍ଟୁ 50 ବୋଲେ 1000। ଆଉ ଇନଭେଷ୍ଟେଡ୍ ମନି ହେଉଛି ତମର 500, ତ ଟୋଟାଲ 1500। ପ୍ରିନ୍ସିପାଲ ଆମାଉଣ୍ଟ ସାଙ୍ଗରେ ତମକୁ 1500 ମିଳିବ 50 ଡେଜ୍ ପରେ।
ହୁଁ ହୁଁ ହୁଁ
ତ ତାଙ୍କମାନେ ସେ କହୁଛନ୍ତି କି 50 ଡେଜ୍ରେ ପଇସା ମିଳିବ। ଫାର୍ଷ୍ଟ ଯେତେବେଳେ କମ୍ପାନୀଟା ଯେତେବେଳେ ଷ୍ଟାର୍ଟ ହେଲା, ଗୋଟେ ଏପ୍ରିଲରେ ଷ୍ଟାର୍ଟ ହେଲା କମ୍ପାନୀ।
ହୁଁ ହୁଁ ହୁଁ
ତ ସେ ଟାଇମ୍କୁ ତାଙ୍କୁ କହିଲେ କି ଆଉ ଫାର୍ଷ୍ଟ ଯେତେବେଳେ ୱିଡ୍ର କରିଥିଲେ, 24 ଆୱାର୍ସ ଭିତରେ ଆସିଯାଉଥିଲା ପେମେଣ୍ଟ। ତ ଏବେ ଧୀରେ ଧୀରେ କରିକିରି ସେଇଟା ଆଉ ବନ୍ଦ ହେଇଗଲା, ଆଉ ଆସୁନି ହେଲେ ପେମେଣ୍ଟ। ବହୁତ ଲୋକ ସଫର କରୁଛନ୍ତି, ଯିଏକି ଇଣ୍ଟରେଷ୍ଟରେ ବି ପଇସା ଆଣିକିରି ଏଟାରେ ପକଉଥିଲେ, ବଟ୍ ଫିର୍ ବି ତାଙ୍କୁ ରିଟର୍ନ ଆଉ ମିଳୁନି।
ଲଗେଇ ଦେଇଛନ୍ତି।
ତ ସେଇଟା ଗୋଟେ ଲସ୍ ହେଲା ତାଙ୍କର।
ହୁଁ ହୁଁ ହୁଁ
ତ ସେଥିପାଇଁ ଏଟାରେ ଏମିତି ଆପ୍ ଜାରି କିଏ ସଜେଷ୍ଟ କରିବେନି କି କାହାକୁ କରିବା।
ଆଜି କ'ଣ ହେଲା? ଆଜି ଆଉ ଆସିଲାନି ଟୋଟାଲ ପେମେଣ୍ଟ?
ନା, ଆଜି ନା ଏଇଟା ଗୋଟେ କେତେ 8-9 ଡେଜ୍ ହେଲା, କାହାର ହେଲେ ଆସୁନି।
କାହାର ଆସୁନି ପଇସା। ଏମାନେ କ'ଣ କରିବେ? ଫାଷ୍ଟ କ'ଣ କରିବେ ନା, ଆପଣଙ୍କୁ ପଇସା ଦେବେ, କିଛି ଲୋକଙ୍କୁ ପଇସା ଦେବେ। ପଇସା ଦେବା ଦ୍ୱାରା ସେ ଲୋକ କ'ଣ କରିବେ? ଆହୁରି ତାଙ୍କ ସାଙ୍ଗମାନଙ୍କୁ ରେଫର କରିବେ କି ନାଇଁ, ଠିକ୍ ଦେଖେ, ମୋର ଏମିତି ପଇସା ଆସୁଛି ଏସେ। ତାପରେ ସେମାନେ ବି ସେମିତି କଲେ। ଲୋକ ମଣିଷ ମାତ୍ର ତ ଲୋଭ ଜାଣିଥିବେ, ତ ସମସ୍ତେ ଲୋଭରେ ପଡ଼ି ହିଁ ହଇରାଣ ହୁଅନ୍ତି। ଏ ଭାଇ ବି ସେମିତି ପ୍ରୋବ୍ଲେମରେ ଫସିଛନ୍ତି। ଆଉ ତମର କେତେ କ'ଣ ଲସ୍ ହେଇଗଲା?
ମୋର ତ ଲସ୍ ହେଇଛି, ମାନେ ମୁଁ 2800 ତାରେ ଲଗେଇଥିଲି। ସୋ 6000 କେତେ ଆସିବ କହିଥିଲେ, ମୋତେ ସେଇଟାରେ ଫରକ ପଡ଼ିନଥିଲା। ମୁଁ ଖାଲି ଜଗେଇଥିଲି 20 ଡେଜ୍ରେ ଆସିବ ମୋର ମାନେ, ବଟ୍ ମୋର ଆସିଛି ସମଥିଙ୍ଗ 1700। ସୋ ମୋତେ କିଛି ପ୍ରୋବ୍ଲେମ୍ ହେଇନି। ମୋର ଗୋଟେ ଭାଇ ଅଛି, ତାକୁ ପ୍ରୋବ୍ଲେମ୍ ହେଇଛି। ଆଉ ମୁଁ ତାକୁ ଆଜି ଥ୍ରେଟ୍ ଦେଲି କି ମୁଁ ସାଇବର କ୍ରାଇମ୍ରେ ଫାଇଲ୍ କରିବା ଯାଉଛି FIR। Show ସିଏ ମୋତେ ଏଇଟା ସେଇଟା କହିଲା, ଆଉ ତାପରେ କହିଲା କି ଆମେ ତମର ଆକାଉଣ୍ଟ ନମ୍ବର ଆଉ ତମ ଫୋନ୍ ନମ୍ବର ସମସ୍ତଙ୍କୁ ପଠେଇବୁ। ଏଇଟା ମୁଁ ତାକୁ ଏମିତି ଖାଲି ସ୍କ୍ରିନସଟ୍ ପଠେଇଲି, ମୁଁ ଅଛି କହି ବାହାରେ, ପୋଲିସ ଷ୍ଟେସନ ବାହାରେ ଅଛି କହି କହିଲି।
ସେ ମୋତେ ଡରାଇଲା, ମୁଁ 1000 ଲୋକ ପଠେଇବି।
ଆକ୍ଚୁଆଲି ମୁଁ ବାସୁ ଭାଇକି ଏଥିପାଇଁ କହିଲି ଯେ ସେ ଏଲ୍ଏକ୍ସଏମ୍ ଉପରେ ଯେଉଁ ୱେବ୍ ଲିଙ୍କଟା ତାର ରହୁଛି, ଯେଉଁ ଇନଭେଷ୍ଟମେଣ୍ଟ ନ କରିବା ପାଇଁ ଭିଡ଼ିଓ ଗୋଟେ କରଲି, କହିବାର କାରଣ ଏଇଟା ଯେ ଆକ୍ଚୁଆଲି ବହୁତ ଲୋକ ଏ ଭିତରେ ଇନଭେଷ୍ଟ କରିଦେଇଛନ୍ତି। ମୁଁ ଜାଣେ, ମୋ ଜାଣ ଅଜାଣତରେ ବି ବହୁତ ଲୋକ କରୁଛନ୍ତି। ଆଉ ଏଥିପାଇଁ ମୁଁ ଭିଡ଼ିଓଟା କରିବାକୁ ଚାହୁଁଛି ଯେ ବହୁତ ଲୋକ ଜାଣନ୍ତୁ ଆଉ ଏ ଭିତରେ ନ ଫସନ୍ତୁ। କ'ଣ ହେଉଛି, ମଣିଷର ଲୋଭ ଗୋଟେ ରହିଯାଉଛି ଯେ 500 ଇନଭେଷ୍ଟ କଲେ 1000 ମିଳିବ, 2800 ଇନଭେଷ୍ଟ କଲେ 6000 ମିଳିବ। ତ ଯେହେତୁ ତ ଫ୍ରି ତ ଜୀବନରେ କିଛି ନାହିଁ, ଯିଏ ବି ଫ୍ରି ଦେଉଛି ସେ ତ ଆମଠୁ ତ କିଛି ନେଇକି ଦେବାଟା ସେ ହେଉଛି ଫ୍ରି। ଆଉ ଲୋକେ ଯେଉଁ 500କୁ ଇନଭେଷ୍ଟ କଲେ 1000 ମିଳିବ କି ଯେଉଁଟା ତ ଭାବିକି ଯେଉଁ ଇନଭେଷ୍ଟମେଣ୍ଟ କରୁଛନ୍ତି, ବହୁତ ଲୋକ ଗରିବ ଲୋକ ହିଁ ଇନଭେଷ୍ଟ କରିଦେଉଛନ୍ତି। ଯେହେତୁ ଲୋଭ ଗୋଟେ ମଣିଷର ରହିଯାଉଛି, ଲୋଭ ପାଇଁ ହିଁ ବହୁତ ନଷ୍ଟ ବି ହେଉଛି। ତ ମୁଁ ଅନୁରୋଧ କରି ଯେ ଭିଡ଼ିଓ ଯେଉଁମାନେ ବି ଦେଖିବେ, ଖାସ କରି ଯଦି ଏ ଏଲ୍ଏସ୍ଏମ୍ର ଲିଙ୍କ ମୋତେ ବି ଆସିଛି ଲିଙ୍କଟା ଇନଭେଷ୍ଟ କରିବା ପାଇଁ, ଆଉ ଯିଏ ବି ଯଦି ଆପଣଙ୍କୁ କହୁଛନ୍ତି, ତ ଭାବୁଛି ବେଟର୍ ହେବ ଇନଭେଷ୍ଟମେଣ୍ଟ ନ କରନ୍ତୁ। ଆଉ କରିକି ଫାଇଦା ବି କିଛି ନାହିଁ। ସେମାନେ ଗୋଟେ ପରେ ସ୍କିମ୍ ପରେ ଗୋଟେ ସ୍କିମ୍, ଗୋଟେ ପରେ ସ୍କିମ୍, ଏସବୁ ବଢ଼େଇ ବଢ଼େଇ ହିଁ ଯାଉଛନ୍ତି ହେଲା ପଇସା ଇନଭେଷ୍ଟ। ବହୁତ ଲୋକ ବି ଆସି ମୋତେ କହିଲେ ଯେ ନାଇଁ, ଏମିତି ଏମିତି ଭାଇ ହେଉଛି, କ'ଣ କରିବା? ଦେଖନ୍ତୁ, ପୋଲିସ ଥାନା ଗଲେ ବି ଏଇଟା କିଛି ହେଇପାରିବନି। ଯେହେତୁ ଶୁଣ, ଆମେ ତ ଇନଭେଷ୍ଟମେଣ୍ଟ ଗୋଟେ ଜାଗାରେ କରୁତେ, ତାର ତ କିଛି ସିରିଜ ହିଁ ନଥିବ। ୱେବ୍ରେ ମାରିଲେ, ସର୍ଚ୍ଚ ମାରିଲେ ବି କିଛି କରିପାରେନି, ତ କ'ଣ କରିବେ?
ଏ ଜିନିଷ ଜାଣିବା ଦରକାର। ସମସ୍ତେ ଜାଣିଲେ କ'ଣ ହବ, ଆମେ କାଦୁଅ ପଶିବାର ନାହିଁ କି ହାତ ଗୋଡ଼ ଧୋଇବାର ନାହିଁ, ବାସ୍।
ସେଥିପାଇଁ ମୁଁ ଗୋଟେ ରିକ୍ୱେଷ୍ଟଲି କରୁଛି, କାଇଣ୍ଡଲି ରିକ୍ୱେଷ୍ଟ କରୁଛି ଭାଇ, ଯୋଉଠି ବି ଇନଭେଷ୍ଟମେଣ୍ଟ କରୁଛ, ଆଗରୁ ବି ବହୁତ କିଛି ଲୋକ ସୋସିଆଲ ମିଡ଼ିଆରେ ଦେଖୁଛନ୍ତି, ମାନେ ନ୍ୟୁଜ୍ ଚ୍ୟାନେଲରେ ବି ଦେଖୁଛନ୍ତି ଯେ ନାଇଁ ଏସବୁ ଫ୍ରଡ଼୍ ହେଉଛି। ତ ଏଇଟା ବହୁତ ଗୁରୁତ୍ୱର ନିଅନ୍ତୁ ଆଉ କିଏ ବି ଇନଭେଷ୍ଟମେଣ୍ଟ ନ କରନ୍ତୁ, ଏତିକି ମୋର ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ।
ଖାଲି ଇଲେକ୍ସନ୍ ନୁହଁ, ଏଭଳିଆ ବହୁତ ଆପ୍ ଅଛି ଆଉ ବହୁତ ୱେବ୍ ଲିଙ୍କ୍ ବି ଆସୁଛି ଲୋକମାନଙ୍କୁ କି ଇନଭେଷ୍ଟ କରନ୍ତୁ, ଡବଲ୍ ହେଇଯିବ। ସେଥିରେ ଜମା ପଶନ୍ତୁନି। ଲାଇଫ୍ରେ ସବୁବେଳେ ମନେ ରଖନ୍ତୁ ନା, କାମ କରନ୍ତୁ, ଖଟନ୍ତୁ, ଇନକମ୍ କରନ୍ତୁ, ଜବ୍ କରନ୍ତୁ, ଇନକମ୍ କରନ୍ତୁ, ବିଜନେସ୍ କରନ୍ତୁ, ଇନକମ୍ କରନ୍ତୁ, ସେଥିରେ ଅଛି, ବୁଝିପାରିଲେ ତ? ଏସବୁ ଜିନିଷ ସବୁ ଫ୍ରଡ଼୍। କିଏ କାହିଁକି ଦେବ କହିଲେ ପଇସା ଡବଲ୍ ହେଇଯିବ? ଯେମିତି ଆମର ଫିର୍ ହେରାଫେରି ଫିଲ୍ମ ଦେଖିଥିବେ, ଲକ୍ଷ୍ମୀ ଚିଟ୍ ଫଣ୍ଡ, ତାଙ୍କର ଗୋଟେ ସ୍କିମ୍ ଥାଏ। ସେମାନେ କ'ଣ କରିବେ, କିଛି ଲୋକଙ୍କୁ ଫାଷ୍ଟ ଲାଭ ଦେଇଦେବେ। ଧର ମୋତେ 500 ଟଙ୍କା ମୁଁ ଇନଭେଷ୍ଟ କଲି, ମୋତେ ମିଳିଗଲା ପଇସା, ମୁଁ ଆଉ 5 ଜଣ ଯାଇ କହିବି କି ଦେଖ, ମୋତେ ଯଦି ବଢ଼ିଆ ବଢ଼ିଆ ପଇସା ମିଳିଲା, ତୁ ବି କର ଏଇଟା। ଆଉ ଲୋକମାନେ ଅଛନ୍ତି, ଛୋଟ ଛୁଆମାନେ ବି ଅଛନ୍ତି, ତାଙ୍କୁ କ'ଣ ସେ ଆରାମସେ କରିଦେଲେ। ତାପରେ ଏମିତି ଦିନ ହେବ, ଯେତେବେଳେ ବେଶୀ ବେଶୀ ଲୋକ କରିଚାଲିବେ, ତାପରେ ଗୋଟେ ଦିନ ପୁରା ଠପ୍, ପୁରା ବନ୍ଦ କରିଦେବେ। ବାସ୍, ତାଙ୍କର ଲାଭ ଖାଇବା ତ ସେମାନେ ଖାଇଦେଲେ। ମୋର କହିବାର କାରଣ ହେଉଛି, ଏସବୁ ଜିନିଷ ମୁଁ ଶୁଣିଲି ତ ମୋ ଭିଡ଼ିଓ ବି ଲୋକମାନେ ଦେଖୁଛନ୍ତି, ଆଉ ମୋତେ ବି ଲାଗୁଛି କିଛି ଲୋକ ବି କରିଥିବେ 100%। ଯେଉଁମାନେ କରିଥିବେ ନିଶ୍ଚୟ କମେଣ୍ଟ କରି କହିବେ ଏଭଳିଆ ଜିନିଷ କରିଛନ୍ତି ନା ନାହିଁ ଆଉ ଜାଣିଛନ୍ତି ନା ନାହିଁ। ଆଉ ଏ ଭିଡ଼ିଓଟା ବି ସେୟାର କରିବେ, ଠିକ୍ ଅଛି? ଲୋକମାନଙ୍କ ପାଖକୁ ମେସେଜ୍ ଯିବ। ଏସବୁ ଜିନିଷ ଜମା ପଶିବା ଦରକାର ନାହିଁ। ନିଜେ କାମ କରନ୍ତୁ, କର୍ମ କରନ୍ତୁ, ଫଳ ଖାଆନ୍ତୁ, ବାସ୍ ଏତିକି ଜିନିଷ।
ଦୁଇଟା ତିନିଟା।
ବିରାଟ ବଡ଼ ମାଗୁର ଅଛି ନା, ଯାଉନୁ ଭିତରୁ ନେଇକି ଆ, ଯା ଯାଉନୁ ଭିତରୁ ବସୁନୁ, ଆସୁନୁ। ତ ଯିବା ଘରକୁ, ଚାଲ। ତ ଆମେ ଆସିଛେ ଟାମ୍ପରା ଲେକ୍। ଗୁଗୁଲରେ ଲୋକେସନ୍ ମାରିକି ଆସୁଛୁ, କିନ୍ତୁ କନଫର୍ମ ନୁହଁ ଯେ ଏଇଟା ଟାମ୍ପରା କି ଆଉ ଗୋଟେ କ'ଣ ପଳାଇଲୁଣି ମୋତେ ଲାଗୁଛି। ଟାମ୍ପରା ଖୋଜି ଖୋଜିକା ବହୁତ ଦୂର ପଳାଇଲୁ। ଗୁଗୁଲରେ ଯେଉଁ ମେନସନ୍ ହେଇଛି ଲୋକେସନଟା, ଲୋକେସନ୍ ଭୁଲ ଅଛି। ସେ ଯେଉଁ ଲୋକ ଥିଲେ ସେ କହିଲେ ବହୁତ ଲୋକ ସେମିତି ପାସି ହୁଅନ୍ତି ଲୋକେସନ୍ ଦେଖିକି ଆଉ ପୁଣି ଫେରିକି ଯାଉଛନ୍ତି। ଯେଉଁ ଲୋକେସନଟା ଅଛି ଏଇଟା ପୁରା ଭୁଲ ଲୋକେସନ୍, ଗୁଗୁଲ ମ୍ୟାପ୍ରେ ଯେଉଁଟା ମେନସନ୍ ହେଇଛି। ବହୁତ ଲୋକ ଏମିତି ଆମ ଭଳିଆ ଭୁଲ କରି ପଳାଇ ଆସନ୍ତି ଏପଟକୁ। ଆଉ ତ ଟାମ୍ପରାଟା ଏଇଠୁ ଏବେ ମେନ୍ ରୋଡ଼ ଧରିବା, ସର୍ଭିସ୍ ରୋଡ଼ ଯେଉଁ ଆଇଲେ ସେ ସର୍ଭିସ୍ ରୋଡ଼ରୁ ଯେଉଁଠି ସରିଥିବ ସେଇଠୁ ରାଇଟ୍। ତ ଏଇଠୁ ସର୍ଭିସ୍ ରୋଡ଼ଟା ସରିଯାଇଛି ଆଉ ଏଇଟା ହେଉଛି ଟାମ୍ପରା ଗେଷ୍ଟ ହାଉସ୍। ଏଇଠୁ ରାଇଟ୍ ସାଇଡ଼୍, ଆଉ ଭୁବନେଶ୍ୱର ଆସିଲେ ଲେଫ୍ଟ ସାଇଡ଼୍ରେ ପଡ଼ିବ ଆଉ।
What a place. Sorry. What a nice place.
ଟିକେ ଶାନ୍ତ ହେଇଯାଇଛି ଏବେ, ଶୋଇକି ଉଠିଛି ନା, ପୁରା ଶାନ୍ତ ହେଇଯାଇଛି, ଶାନ୍ତ ପିଲା। ତ ଆମର ଆଜି ବ୍ୟାଡ୍ ଲକ୍ ଆଉ, କାହିଁକି କହିଲେ ମଣ୍ଡେ ଏଠି ବନ୍ଦ ହେଲା, ପୁରା ଗେଟ୍ ବନ୍ଦ। ନହେଲେ ତା ଭିତରେ ଅଛି ସବୁ ମାନେ ଫୁଡ୍ ଷ୍ଟଲ୍ ଅଛି, ବୋଟିଂ କିନ୍ତୁ କରିହେବ। ସେ କହିଲେ ଯେ ସେପଟେ ଆଉ ଗୋଟେ ରୁଟ୍ ଅଛି, ସେପଟେ ବୁଲିଗଲେ ବୋଟିଂ କରିହେବ। ତ ଯିବା ଟିକେ ବୋଟିଂ କରିକି ଯିବା ଘରକୁ ରିଟର୍ନ କରିବା। ଆଉ ଖାଲି ସୋମବାରଟା ବନ୍ଦ, ଆଉ ବାକି ଦିନ ସବୁ ଖୋଲା। ତ ଏଠି ସବୁ ଲେଖା ହେଇଛି ସବୁ ପ୍ରାଇସ୍ କେତେ କ'ଣ, photo shoot, video shoot, pre wedding ସବୁ ଲେଖା ଅଛି। ଆଉ ଏଣ୍ଟ୍ରି ଫି ଅଛି 20 ଟଙ୍କା, ଛୋଟ ଛୁଆଙ୍କୁ 10 ଟଙ୍କା। ଚାଲ ସେପଟେ ଯିବା, ବୁଲିକି ବୋଟିଂ କରି ଯିବା। ଆଉ ଏଇଟା ହେଉଛି ଟାମ୍ପରା ରିସୋର୍ଟ। ଆଉ ଗାଡ଼ି ପାର୍କ ହେଇଯାଇଛି, ଯିବା ଭିତରକୁ। ଏଠି ବୋଟିଂ ହେଉଛି, କିନ୍ତୁ ଟାଇମ୍ ହେଇଗଲାଣି 6ଟା। ଦେଖିବା। ତ ସେ ବୋଟ୍ ସବୁ ଲାଗିଛି, ଲୋକମାନେ ସବୁ ଓହ୍ଲାଉଛନ୍ତି। ଦେଖିବା ଟିକେଟ୍ ହେଉଛି ନା ନାହିଁ। ତ ଆମ ଟିକେଟ୍ ହେଇଯାଇଛି, ପର୍ ହେଡ଼୍ 100 ଟଙ୍କା ଲେଖା। ଆଉ ଖାଲି ଅଛି ନା? ଧରିକି ଅଛି। ଏଇଟା?
ଏଇଟା ସିଙ୍ଗଲ ପାଇଁ 400।
ଏଇଟା ସିଙ୍ଗଲକୁ 400 ନା? ସେତେବେଳେ କହୁନଥିଲୁ କ'ଣଟା ଭାସୁଥିଲା, ଏଗୁଡ଼ା ଭାସୁଥିଲା। ଷ୍ଟାର୍ଟ ହେଇଗଲା। କହିବା ଏବେ କରିଦେ।
Bye bye. ଏପଟେ। Bye bye. ଯାଉଛି, ଦେଖୁଛୁ?
ଏଇଟା ଜମା ଲାଗୁନି ବୋଟ୍ ଭଳିଆ ଲାଗୁଛି, ବସ୍ରେ ଗଲା ଭଳିଆ ହେଲା। ବହୁତ ବଢ଼ିଆ ଲାଗୁଛି। ତ ସେ ଯେମିତି କହିଲେ ସୋମବାର ବନ୍ଦ, ମାନେ ଏଇଟା ସୋମବାର ବନ୍ଦ, ସେଇଟା ହେଉଛି ମେନ୍ଟା, ସେପଟଟା ଖୋଲା। ପୁରା ବୋବାଲ ଲାଗୁଛି ବୁଲିକି, ମାନେ ମଜା ଲାଗୁଛି ପୁରା। କ'ଣ କହିଲେ, ଏବେ ସନସେଟ୍ଟା ହେଇଯାଇଛି ନା, ପୁରା ଟିକେ ଅନ୍ଧାର ହେଇ ଆସିଲାଣି, ବଢ଼ିଆ ଲାଗୁଛି। ଆଉ ବେଶୀ ଜୋର ବି ଯାଉନି, ପୁରା ସ୍ଲୋ ସ୍ଲୋ। ଆଉ ପବନ ବହୁତ ମସ୍ତ ହେଉଛି। ଏଇଠି ଛିଡ଼ା ହେଇଗଲେ ତ ବହୁତ ବଢ଼ିଆ ପବନ ହେଉଛି। ତ ଆସିକି ଆମେ ପହଞ୍ଚି ଯାଇଛୁ କୂଳରେ। ଆଉ ସନ୍ଧ୍ୟା ପୁରା ହେଇଗଲାଣି। ଦେଖନ୍ତୁ, ସିନ୍ଟା ପୁରା ଅଲଗା ଅଲଗା ଲାଗୁଛି, ପୁରା ମସ୍ତ। ମାନେ ବୁଲିକି ପୁରା ମଜା ଆସିଗଲା। ସେ ଯେଉଁ ବୋଟିଂଟା ନା, ପୁରା ଅଲଗା ପ୍ରକାର ଲାଗିଲା ହେଲା। ତା ସହିତ ଏବେ ଗୋଲା ଟିକେ ଖିଆ ହେଉଛି। ଆଉ ଜଣେ ଗରମ ହେଉଛି ବାହାରେ, ବହୁତ ଦିନ ପରେ ଗୋଲା ବଢ଼ିଆ ଲାଗିଲା। ଏବେ ଆମେ ଡାଇରେକ୍ଟ ଯାଉଛୁ ଭୁବନେଶ୍ୱର। ପରି ଖାଇକି ଏଠି ଜିଭ ଦେଖାଉଛି। ଜିଭ ନାଲି ହେଇଗଲା ତୋର? ନାଲି ହେଇନି?
ଅରେଞ୍ଜ ବାଲା ଖାଇଦେଲେ ନାଲି ହେଇନଥାନ୍ତା।
ପରି କେମିତି, ଟେଷ୍ଟି? ହଁ, ଟେଷ୍ଟି। ତେବେ ଯିବା ଡାଇରେକ୍ଟ ହୋମକୁ। ଆମେ ସେଦିନ ଆସିଲା ବେଳକୁ ଯେମିତି ଘାଟି ଥିଲା, ଏଇଟା ଏପଟୁ ଘାଟି ରୋଡ଼ଟା ଏଇଟା ପଡ଼ିଲା। ଆଉ ପାହାଡ଼ ଉପରୁ ଚଢ଼ି ଚଢ଼ି ଯାଉଛି। ସେଥିପାଇଁ ଗାଡ଼ି ସବୁ ଲୋଡ଼ ଅଛି ତ, ଏତେ ସ୍ଲୋ ସ୍ଲୋ ଯାଉଛି। ଦେଖ କେତେ ସ୍ଲୋ ସ୍ଲୋ ଯାଉଛି। ସେକେଣ୍ଡ ଗିୟର ପକେଇଲେ ଯାଉଛି ଗାଡ଼ି, ଭିଡ଼ୁଛି, ନହେଲେ ଭିଡ଼ୁନି। ଆମେ ଆସିଲା ବେଳକୁ ଏପଟ ଦେଇକି ଆସିଥିଲେ, ଗଲାବେଳକୁ ଏପଟ ଦେଇକି ଯାଉଛେ। ମଝିଟା ପାହାଡ଼ଟା ଏମିତି କଟା ହେଇକି ହେଇଛି। ଆଉ ତ ସାଙ୍ଗମାନେ, ଆଜି ଏ ଭିଡ଼ିଓରେ ଏତିକି। ଆଉ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା ନିଶ୍ଚୟ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବା କେବେ ଭୁଲିବନି। ଆଉ ନେକ୍ସଟ ବ୍ଲଗ୍ଟା ବହୁତ ବଢ଼ିଆ ବ୍ଲଗ୍ ଆସୁଛି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି ଆଉ ବେଲ୍ ଆଇକନ୍କୁ ଅନ୍ କରିନାହାନ୍ତି, ତାହେଲେ ଅନ୍ କରିଦିଅନ୍ତୁ, ଆପଣଙ୍କ ପାଖକୁ ଜଲ୍ଦି ନୋଟିଫିକେସନ୍ ପହଞ୍ଚିବ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।
Tell me pretty lies, look me in the face. Tell me that you love me.